କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଥିବା ନେତାଜୀ ସୁଭାଷ ବୋଷ ଡିଗ୍ରୀ କଲେଜରେ ନୂଆ ଓଡିଶା ଅଭିଯାନ କ୍ରମେ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏଥିପାଇଁ କଲେଜର ଅଧ୍ୟକ୍ଷ ଡକ୍ଟର ବିଶେଶ୍ୱର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତୁମୁଡ଼ିବନ୍ଧ ବିଡିଓ ଲକ୍ଷ୍ମଣ ସୋରେନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ କଲେଜ ପରିଚାଳନା କମିଟିର ସଭାପତି ପାଉଲ ମଣ୍ଡଳ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ସେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳାର ସହିତ ଖେଳିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଶିକ୍ଷା ସହ ସବୁ କ୍ଷେତ୍ରରେ ପାରଦର୍ଶିତା ହାସଲ କଲେ ଜଣେ ଦକ୍ଷ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବେ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କ ଖେଳିବା ରାଜ୍ୟ ସରକାର 5T ଉପକ୍ରମରେ ପ୍ରତ୍ୟେକ ସ୍କୁଲ ଓ କଲେଜ ପାଇଁ ଖେଳ ପଡ଼ିଆ ନିର୍ମାଣ କରିବା ସହିତ ଖେଳ ସାମଗ୍ରୀ ଯୋଗାଇ ଦେଉଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟ ଅତିଥି ବିଡିଓ ଲକ୍ଷ୍ମଣ ସୋରେନ ନିଜ ବକ୍ତବ୍ୟରେ କହିଥିଲେ ଯେ ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ କ୍ରୀଡ଼ା ଓ ବ୍ୟାୟାମ ନିତ୍ୟାନ୍ତ ଆବଶ୍ୟକ। କଲେଜର ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଭଲ କ୍ରୀଡ଼ା ପ୍ରଦର୍ଶନ ଦ୍ୱାରା ଆମ ରାଜ୍ୟ ତଥା ଦେଶର ଗୌରବ ବୃଦ୍ଧି ହୋଇଥାଏ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଲେଜର ପରିଚାଳନା କମିଟିର ଅରୁଣ ପାର୍ଷଦ, ଶ୍ରୀମତୀ ବବିତା ମହାନ୍ତି, ଶ୍ରୀମତୀ ବାସନ୍ତୀ ପାତ୍ର ଉପସ୍ଥିତ ରହିଥିଲେ। ନୋଡାଲ ଅଫିସର ରମେଶ ଚନ୍ଦ୍ର ଦିଗାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଇତିହାସ ବିଭାଗର ସୁଶାନ୍ତ ସୁନା, ଇଂରାଜୀ ବିଭାଗର ଶ୍ରୀମତୀ ସ୍ୱାଗତିକା ସାହୁ, ରାଜନୀତି ବିଜ୍ଞାନ ବିଭାଗର ସନ୍ତୋଷ କୁମାର ବେହେରା, ଅର୍ଥନୀତି ବିଭାଗର ସନ୍ନ୍ୟାସୀ ସାହୁ, ଓଡ଼ିଆ ବିଭାଗର ସମୀର କହଁର, ଇତିହାସ ବିଭାଗର ଶ୍ରୀମତୀ ବନ୍ଦନା ନାୟକ, କ୍ରୀଡ଼ା ଶିକ୍ଷକ ସୁବାସିନୀ କହଁରଙ୍କ ସମେତ କଲେଜର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶେଷରେ ଅଧ୍ୟାପକ ସୁଶାନ୍ତ ସୁନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତୁମୁଡ଼ିବନ୍ଧରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।